ଟିଏମସିରେ ସାମିଲ ହେଲେ ସାଂସଦ ବାବୁଲ ସୁପ୍ରିୟୋ। ନିକଟରେ ବିଜେପିରୁ ଇସ୍ତଫା ଦେବା ସହ ରାଜନୀତିରୁ ସନ୍ନ୍ୟାସ ନେବା କଥା କହିଥିଲେ ବାବୁଲ ସୁପ୍ରିୟୋ। ସେ ଉଭୟ ଦଳ ଏବଂ ସାଂସଦ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଥିଲେ। ହେଲେ ଗୃହମନ୍ତ୍ରୀ ଅମିତ ଶାହ ବୁଝାସୁଝା କରିବା ପରେ ସେ ସାଂସଦ ପଦରୁ ଇସ୍ତଫା ଦେଇନଥିଲେ। ପଶ୍ଚିମବଙ୍ଗ ବିଧାନସଭା ଉପନିର୍ବାଚନ ପୂର୍ବରୁ ସୁପ୍ରିୟୋ ଟିଏମସିରେ ସାମିଲ ହେବା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି।
ଜୁଲାଇ 31, 2021ରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବାବୁଲ ସୁପ୍ରିୟୋ। ସୋସିଆଲ ମିଡିଆରେ କବିତା ଜରିଆରେ ଘୋଷଣା କରିଥିଲେ, ବିଜେପିକୁ ଛାଡ଼ିବା ସହ ଆଉ କୌଣସି ଦଳରେ ଯୋଗ ଦେବେ ନାହିଁ ବୋଲି ମଧ୍ୟ କହିଥିଲେ। ହେଲେ ଏହାର କିଛି ଦିନ ପରେ ନିଜ କଥାରୁ ଓହରି ଯାଇଛନ୍ତି ପଶ୍ଚିମବଙ୍ଗ ଆସାନସୋଲ ସାଂସଦ ବାବୁଲ ସୁପ୍ରିୟୋ। ଟିଏମସି ସାଂସଦ ଡେରେକ୍ ଓ ବ୍ରାଏନ୍ ଓ ଅଭିଷେକ ବାନାର୍ଜୀଙ୍କ ଉପସ୍ଥିତିରେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଛନ୍ତି ବାବୁଲ। ଆଉ ତାଙ୍କର ଏଭଳି ନିଷ୍ପତ୍ତି ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜନୀତିରେ ଆଜି ଯିଏ ପର, କାଲି ହୁଏ ଆପଣାର। ସେବେ ଗାଳି କରୁଥିଲେ, ଏବେ ଦିଦିଙ୍କ ହାତ ଧରିଲେ। ବିଜେପି ଛାଡ଼ି ଟିଏମସିରେ ଯୋଗଦେଲେ ବାବୁଲ।
अच्छा मौसम है, दीदी आई है यहाँ पे, लोगों से मिल रही है। मेरे ख्याल से उनका हर इल्ज़ाम का या हर एक्यूजेशन या जो भी आरोप लगा रही है, हर चीज़ का रिएक्शन नहीं देना चाहिए, कोई ज़रूरत नहीं है उसकी। तो ये देखिए, ऐसे आरोप तो लगते रहे हैं, दीदी के ऊपर भी पहले लगी है। अब दीदी अभी इस वक्त जो है किस वजह से वही चीज़ को दोहरा रही है, तो वही जाने, वही तो मैं बोल रहा हूँ, हर चीज़ में रिएक्शन देने की कोई ज़रूरत नहीं है। कि ममता दीदी को बाबुल सुप्रियो के प्रचार की कोई ज़रूरत है, लेकिन मैं अगर मुझे कहा जाएगा, अब अगर मैंने एक ऑर्गेनाइजेशन को ज्वाइन किया है, पार्टी को ज्वाइन किया है, दीदी के साथ बात हुई, अभिषेक के साथ इतना समय हमने बिताया, जो हमें पार्टी कहेगी आगे के दिनों में हम वही करेंगे।
2014ରେ ବିଜେପିରେ ଯୋଗଦେଇ ନିଜ ରାଜନୀତିକ ଯାତ୍ରା ଆରମ୍ଭ କରିଥିଲେ ବାବୁଲ ସୁପ୍ରିୟୋ। ବିଜେପି ପାଇଁ ଆସନସୋଲ କ୍ଷେତ୍ରରୁ ନିର୍ବାଚନ ଲଢ଼ି ଦୁଇ ଦୁଇ ଥର ବିଜୟ ମଧ୍ୟ ହୋଇଥିଲେ। ଏହାସହ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ତେବେ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ହୋଇଥିବା ଅଦଳ ବଦଳରେ ବାବୁଲ ସୁପ୍ରିୟୋଙ୍କୁ କୌଣସି ବି ମନ୍ତ୍ରୀ ପଦ ମିଳିଲା ନାହିଁ। ଆଉ ଏହି ଅଭିମାନରେ ବାବୁଲ ସୁପ୍ରିୟୋ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବୋଲି କୁହାଯାଉଥିଲା। ମାତ୍ର ବାବୁଲ କହିଛନ୍ତି, ସେ ନିଜ ମନ କଥା ଶୁଣି ରାଜନୀତିରୁ ବିଦାୟ ନେଇଥିଲେ, ଆଉ ଆଜି ବି ନିଜ ମନ କଥା ଶୁଣି ଟିଏମସିରେ ଯୋଗ ଦେଇଛନ୍ତି। ସେପଟେ ବାବୁଲ ସୁପ୍ରିୟୋଙ୍କ ଏହି ନିଷ୍ପତ୍ତିରେ ବିଜେପି କହିଛି, ଶକ୍ତି ଆଉ ସତ୍ତା ପାଇଁ ବାବୁଲ ଏଭଳି ନିଷ୍ପତ୍ତି ନେଇଛନ୍ତି।
मुझे काम करना है, बस काम करने का अपॉर्चुनिटी जहाँ पे मिला मुझे वहाँ पे दीदी और अभिषेक ने मुझे ये मौका दिया है। इतना अच्छा अपॉर्चुनिटी जो मिला है, भरोसा जो जताया है, उस पर मैं रिस्पॉन्ड किया और होल हार्टेडली पॉलिटिक्स छोड़ा था। होल हार्टेडली इस अपॉर्चुनिटी को मैं दोनों हाथ से ग्रहण कर रहा हूँ।
नकली आदमी है, अच्छा अच्छा बात बोलता है, वो तस्कर आदमी साधु बनते हैं, लेकिन अंदर का जो मनसा है वो बाद में पता चलते हैं। इसलिए दल को सोचना चाहिए, जो आदमी दल का है वो खुद आदर्श के लिए काम कर रहा है, उसका जिम्मेदारी देना, चुनाव करना सही है। पहले इनका बड़ा जिम्मेदारी मिल गया, इसलिए ये हो रहा है।
ବିଜେପିରେ ଥାଇ ମମତା ବାନାର୍ଜୀଙ୍କୁ ଅନେକ ଥର ଟାର୍ଗେଟ କରିଥିବା ବାବୁଲ ସୁପ୍ରିୟୋଙ୍କ ମୁହଁରେ ଆଜି ଦିଦିଙ୍କ ପାଇଁ ପ୍ରଶଂସା, ଯାହା କେବଳ ରାଜନୀତିରେ ହିଁ ଦେଖିବାକୁ ମିଳିଥାଏ। Bureau report, Kanak news.